ଗତ ମାସ ଦିନ ମଧ୍ୟରେ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ ନ କଲେ ବିଜୁଜନତା ଦଳ ପୁନର୍ବାର ତହସିଲ ସମ୍ମୁଖରେ ଗଣ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ ସଭା ଓ ଦାବିପତ୍ର ପ୍ରଦାନରେ ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ, ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ସାହାରାପଡ଼ା ବ୍ଲକ ସଭାପତି ଦିଲୀପ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହନ୍ତ, ସୌଭାଗ୍ୟ ମଞ୍ଜରୀ ନାୟକ, ଚମ୍ପାବତୀ ଟୁଡୁ, ବୁଦ୍ଧଦେବ ମହାକୁଡ଼, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ବରିଷ୍ଠ ନେତା ସତ୍ୟବ୍ରତ ନାୟକ, କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରଶାନ୍ତ କୁମାର ଭଞ୍ଜଦେଉ, ହରିଭକ୍ତ କୋନାଗିରି, ସୁଶାନ୍ତ ପ୍ରଧାନ, ମହେନ୍ଦ୍ର ସାହୁ ପ୍ରମୁଖଙ୍କ ସହିତ ବହୁ ବରିଷ୍ଠ କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି ମହିଳାମାନଙ୍କର ନିର୍ଯାତନା ଉପରେ ଯେଉଁ ଚାଲିଛି, ସରକାରଙ୍କର ନୀତି ଦୁର୍ନୀତି ସବୁ ଚାଲିଛି, ଆଜି ସେଇ ବାବଦରେ ମହିଳାଙ୍କର ବିଶାଳ ରାଲି। ଆମର ବିଜୁବାବୁ 33% ସଂରକ୍ଷଣ ଦେଇଥିଲେ, ଏବେ ନବୀନ ପଟ୍ଟନାୟକ 50% ସଂରକ୍ଷଣ ଦେଇଛନ୍ତି ଏବଂ ବିଧାନସଭାରେ ମଧ୍ୟ ପାରିତ ହେଇଛି। କିନ୍ତୁ ଏହି ସରକାର ଏବେ ତାକୁ କରିବାକୁ ଦେଉନାହାନ୍ତି। ଏବଂ ପ୍ରତ୍ୟେକ ଆପଣ ଦେଖିବେ, ସାରା ଓଡ଼ିଶାରେ ଏବେ ମାଆମାନଙ୍କ ପାଖରେ ଯେଉଁ ନିର୍ଯାତନା ଚାଲିଛି, ସେ ନିର୍ଯାତନାକୁ ବନ୍ଦ କରିବା ପାଇଁ ଆଜି ଏ ମାଆମାନେ ରାଜରାସ୍ତାକୁ ଆସିଛନ୍ତି। ଏବଂ ଆପଣମାନେ ଦେଖୁଥିବେ କେନ୍ଦୁଝରରେ କିପରି ନାରୀଙ୍କର ନିର୍ଯାତନା, ଆପଣଙ୍କର କେଉଁ ଛୋଟ ଝିଅଟେ ହଉ, ଆପଣଙ୍କର ମାଟେ ହଉ, ଆଜି ସବୁଥିରେ ନିର୍ଯାତିତ ହେଉଛନ୍ତି। ସେଇ ନିର୍ଯାତନା କିପରି କମିବ? ଏବଂ ଏଇଠୁ ବଡ଼ ଇଏର କଥା, ଦୁଃଖର କଥା, ଆମର ଏଇଠୁ କେନ୍ଦୁଝର ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏଠି ଏପରି ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯାହା ମାଆମାନଙ୍କୁ ତାର ଅଧିକାର ତ ଦେଉନାହାନ୍ତି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁଠି ଯିବେ, ଏବେ ମାଆମାନେ ଘରୁ ବାହାରିବାକୁ ଡରିଲେଣି। ଆମେ ତାଙ୍କୁ ଗୋଟେ ଛୋଟ ଛୁଆକୁ ସ୍କୁଲ ଯିବାକୁ ବି ଡରୁଛନ୍ତି ମାଆମାନେ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଆଜି ମହିଳାମାନଙ୍କର ସାରା ଓଡ଼ିଶାରେ ଏହି ସମାଗମ ଚାଲିଛି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ମହିଳା ଶାଖା ତରଫରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ, ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନ୍ୟବର ପ୍ରବାଦ ପୁରୁଷ ବିଜୁବାବୁ ସର୍ବପ୍ରଥମେ ସମଗ୍ର ଭାରତବର୍ଷରେ 33% ପଞ୍ଚାୟତ ଏବଂ ଅର୍ବାନ ବଡିରେ ମହିଳାମାନଙ୍କ ସଂରକ୍ଷଣ ଦେଇଥିଲେ ଏବଂ ତାଙ୍କର ସୁଯୋଗ୍ୟ ସନ୍ତାନ ବିକାଶ ପୁରୁଷ ନବୀନ ପଟ୍ଟନାୟକ ତାକୁ 50% ବୃଦ୍ଧି କରିଥିଲେ। 2023 ମସିହାରେ ପାର୍ଲାମେଣ୍ଟରେ ମହିଳା ବିଲ୍ ପାରିତ ହୋଇଥିଲେ ମଧ୍ୟ ଏବେ ଜନଗଣନା ଚାଲିଥିବା ସମୟରେ ସେନ୍ସସ୍ ଆସିନଥିବା ବେଳେ ହଠାତ୍ ପାର୍ଲାମେଣ୍ଟ ଏବଂ ବିଧାନସଭାର ସିଟ୍ ବୃଦ୍ଧି ଆଳରେ ମହିଳା ବିଲ୍କୁ ଝୁଲେଇ ରଖାଗଲା ଏବଂ ଲୋକଙ୍କୁ ଭୁଆଁ ବୋଲାଯାଉଛି। ଯଦି 23 ମସିହାରେ ମହିଳା ବିଲ୍ ପାସ୍ ହେଇଛି, ତେବେ 543 ବିଧାନସଭା ଏବଂ 147, ଯେଉଁ 543 ଲୋକସଭା ସଦସ୍ୟ ଏବଂ 147 ବିଧାନସଭା ସଦସ୍ୟରେ ମଧ୍ୟ 33% ଲାଗୁ କରାଯିବା, ଏହା ବିଜୁ ଜନତା ଦଳର ଦାବି। ଆଉ କଥା ରହିଲା, ଆପଣମାନେ ସମସ୍ତେ ଜାଣନ୍ତି, ଗତ କିଛି ଦିନ ତଳେ ପାଟନାରେ ଏକ ଭୟଙ୍କର କାଳବୈଶାଖୀ ଏବଂ କୁଆପଥର ମାଡ଼ ହେଇଥିଲା। 8ଟି ପଞ୍ଚାୟତର ଗରିବ ଲୋକଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏପର୍ଯ୍ୟନ୍ତ କ୍ଷତିପୂରଣ ସହାୟତା ମିଳିଲା ନାହିଁ। ଏକ ଜିତୁ ମୁଣ୍ଡା ଘଟଣା ପାଟନାକୁ ସମଗ୍ର ବିଶ୍ୱରେ ନିନ୍ଦିତ କରିଥିବା ବେଳେ ହଜାର ହଜାର ଜିତୁ ମୁଣ୍ଡା କିପରି ନ ବାହାରନ୍ତୁ, ଏହା ବିଜୁ ଜନତା ଦଳର ଲକ୍ଷ୍ୟ ଏବଂ ସରକାରଙ୍କୁ ସଚେତନ କରିବା ପାଇଁ, ଗରିବ ଲୋକ ତାଙ୍କ ନ୍ୟାୟ ପାଇବା ପାଇଁ ଆଜିକାର ବିଶାଳ ସମାବେଶ ଏବଂ ଆନ୍ଦୋଳନ।
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇ ଶିଖିଛି, ଯେଉଁଟା ବିଗତ ଦିନରେ ଲୋକସଭାରେ ବିଜୁ ଜନତା ଦଳ 33 ଭାଗ ସାଂସଦ ପ୍ରାର୍ଥୀ ଲୋକସଭାକୁ ପାଇଁ ପ୍ରାର୍ଥୀ କରିଥିଲା ଏବଂ ତାର ଜ୍ୱଳନ୍ତ ଉଦାହରଣ ଆପଣ ଜାଣିଛନ୍ତି ମଧ୍ୟ।
2023 ମସିହାରେ ସର୍ବସମ୍ମତି କ୍ରମେ ଲୋକସଭାରେ 33% ମହିଳା ରିଜର୍ଭେସନ ପାସ୍ ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ମିଛ କହିକିରି ମିଛ ପ୍ରଚାର କରୁଛି ଏବଂ ଡିଲିମିଟେସନ ନାମରେ ପୁରା ସମଗ୍ର ଭାରତବର୍ଷକୁ ଭ୍ରମିତ କରୁଛି। ଏବଂ ସେଇଥିପାଇଁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଏ ବିକ୍ଷୋଭ ସମାବେଶ ଏବଂ ଦ୍ୱିତୀୟ ବିକ୍ଷୋଭ ହେଉଛି ପାଟଣା ଅଞ୍ଚଳରେ। ବିଗତ ଦିନରେ କାଳବୈଶାଖୀରେ ବ୍ୟାପକ ବର୍ଷା ଏବଂ କୁଆପଥର ମାଡ଼ରେ 8 ଗୋଟି ପଞ୍ଚାୟତର 38ଟି ଗାଁ ବ୍ୟାପକ କ୍ଷୟକ୍ଷତି ଘଟିଛି, କିନ୍ତୁ ରାଜ୍ୟ ସରକାର, ବିଜେପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଲୋକ ଗୋଟେ ପଲିଥିନ୍ ପାଇଁ ରାଜରାସ୍ତାକୁ ଓହ୍ଲେଇଲା, ମାଟିଏ ଭୋକରେ ରହିଲା। ରିଲିଫ ଆସିଥିଲା, ଆମେ ଶୁଣିବା ପାଇଁ ପାଉ, ରିଲିଫ ଆସିଥିଲା, ଚୁଡ଼ା ଆସିଥିଲା, ଗୁଡ଼ ଆସିଥିଲା, ବିସ୍କୁଟ ଆସିଥିଲା, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଚୁଡ଼ା, ଗୁଡ଼, ବିସ୍କୁଟକୁ ଖାଇଦେଲେ। ଇଏ କି ଦୁର୍ଭାଗ୍ୟଜନକ କଥା! ତେଣୁ ଆଜି ପାଟଣାର ମା ମାନେ, ଏ ଅଞ୍ଚଳର ଗୁରୁଜନ ମାନେ, ଯୁବକମାନେ ସବୁ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ସରକାରକୁ ଚେତାବନୀ ଦିଆହଉଛି ଯେ ତୁରନ୍ତ କ୍ଷତିପୂରଣ ଦିଆଯାଉ, ନଚେତ ରାଜରାସ୍ତାକୁ ଅଚଳ କରାଯିବ ଏବଂ ମହିଳା ବିଲ୍କୁ ପୁଣି କାୟମ କରନ୍ତୁ। 23 ମସିହା ଯେଉଁ ସମ୍ବିଧାନରେ ପାସ୍, ସଂସଦରେ ପାସ୍ ହେଇଥିଲା, ତାକୁ କାୟମ କରନ୍ତୁ ଏବଂ ଜିତୁ ମୁଣ୍ଡାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
କଣ ଦାବି ହେଇଛି ସାର୍? କଣ କଣ ତାଙ୍କ ଦାବି ହେଇଛି?
ଯାହା ତାଙ୍କର ଦାବି ରହିଥିଲା ଯେ ମାନେ କିଛି କିଛି ଲୋକ କୋଉ କୋଉ ଜାଗାରେ ରହିଯାଇଛନ୍ତି, ଯେଉଁମାନଙ୍କୁ କି ସହାୟତା ମିଳିପାରୁନି, ତ ସେ ବିଷୟରେ ବିଶେଷ କରି ଦାବି ରହିଥିଲା। ଆଉ ତାଙ୍କୁ କିଭଳି ଘର ମିଳିପାରିବ, ସେ ଦାବି ସେମାନେ ରଖିଥିଲେ।
କାଳବୈଶାଖୀ କ୍ଷତିର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନି, ଲୋକଙ୍କର ଅଭିଯୋଗ।
ଖୁବ୍ ଶୀଘ୍ର ସେଗୁଡ଼ିକ ମିଳିଯିବ, କାହିଁକିନା ସାଙ୍କସନ୍ ହେଇଯାଇଛି, ଆମର ବ୍ୟାଙ୍କକୁ ବି ଷ୍ଟେଟମେଣ୍ଟ ପଳେଇଛି। ସେଗୁଡ଼ିକ ଖୁବ୍ ଶୀଘ୍ର ଲୋକମାନଙ୍କ ଆକାଉଣ୍ଟକୁ ପଳେଇବ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।